ଆଜି ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଛକ ନିକଟସ୍ଥ ମୁଖ୍ୟ ରାଜରାସ୍ତାରେ ଏକ କୃଷ୍ଣଚୂଡ଼ା ଗଛ ହଠାତ୍ ଉପୁଡ଼ି ପଡ଼ି କାଶୀନଗର ଅଭିମୁଖେ ଆସୁଥିବା ଏକ କାର ଉପରେ ପଡ଼ିଯାଇଛି। ଉକ୍ତ କାର ନମ୍ବର OD 20 A 6262 ଦୁର୍ଘଟଣାଗ୍ରସ୍ତ ହୋଇଛି। ହାଡ଼ୁଭାଙ୍ଗିର ପୂର୍ବତନ ସରପଞ୍ଚ ପି ବାବୁରାଓ ଓ ତାଙ୍କ ସାଥୀ ଜଣକ ଉକ୍ତ କାରରେ ବସି କାଶୀନଗର ଅଭିମୁଖେ ଆସୁଥିବା ବେଳେ ଏହି ଘଟଣା ହୋଇଛି। ଦୁର୍ଘଟଣାରେ କାର ଚୁରମାର ହୋଇଯାଇଥିବା ବେଳେ କେହି ବି ଆହତ ହୋଇନଥିବା ସହ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଜଣ ଯାତ୍ରୀ। କିଛି ସମୟ ପାଇଁ ଉକ୍ତ ରାଜରାସ୍ତାରେ ଗଛ ପଡ଼ିଯାଇଥିବା ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି। ସୂଚନା ପାଇ ବିଦ୍ୟୁତ୍ ବିଭାଗ କର୍ମଚାରୀ ଓ କାଶୀନଗର ଅଗ୍ନିଶମ ବିଭାଗ କର୍ମଚାରୀ ଅଧିକାରୀ ସୁଶାନ୍ତ ସେଠୀ ଘଟଣାସ୍ଥଳରେ ପହଞ୍ଚି ଗଛଗୁଡ଼ିକ କାଟିବା ସହ ରାସ୍ତା ସଫା କରିଥିଲେ। ପରେ ଗାଡ଼ିଗୁଡ଼ିକ ଯାତାୟାତ ହୋଇଥିଲା। ବିଜୁଳି ପ୍ରବାହ କିଛି ସମୟ ନିମନ୍ତେ ବନ୍ଦ କରାଯାଇଥିବା ସୂଚନା ମିଳିଛି। ଆଜି ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଛକ ନିକଟସ୍ଥ ମୁଖ୍ୟ ରାଜରାସ୍ତାରେ ଏକ କୃଷ୍ଣଚୂଡ଼ା ଗଛ ହଠାତ୍ ଉପୁଡ଼ି ପଡ଼ି କାଶୀନଗର ଅଭିମୁଖେ ଆସୁଥିବା ଏକ କାର ଉପରେ ପଡ଼ିଯାଇଛି। ଉକ୍ତ କାର ନମ୍ବର OD 20 A 6262 ଦୁର୍ଘଟଣାଗ୍ରସ୍ତ ହୋଇଛି। ହାଡ଼ୁଭାଙ୍ଗିର ପୂର୍ବତନ ସରପଞ୍ଚ ପି ବାବୁରାଓ ଓ ତାଙ୍କ ସାଥୀ ଜଣକ ଉକ୍ତ କାରରେ ବସି କାଶୀନଗର ଅଭିମୁଖେ ଆସୁଥିବା ବେଳେ ଏହି ଘଟଣା ହୋଇଛି। ଦୁର୍ଘଟଣାରେ କାର ଚୁରମାର ହୋଇଯାଇଥିବା ବେଳେ କେହି ବି ଆହତ ହୋଇନଥିବା ସହ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଜଣ ଯାତ୍ରୀ। କିଛି ସମୟ ପାଇଁ ଉକ୍ତ ରାଜରାସ୍ତାରେ ଗଛ ପଡ଼ିଯାଇଥିବା ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି। ସୂଚନା ପାଇ ବିଦ୍ୟୁତ୍ ବିଭାଗ କର୍ମଚାରୀ ଓ କାଶୀନଗର ଅଗ୍ନିଶମ ବିଭାଗ କର୍ମଚାରୀ ଅଧିକାରୀ ସୁଶାନ୍ତ ସେଠୀ ଘଟଣାସ୍ଥଳରେ ପହଞ୍ଚି ଗଛଗୁଡ଼ିକ କାଟିବା ସହ ରାସ୍ତା ସଫା କରିଥିଲେ। ପରେ ଗାଡ଼ିଗୁଡ଼ିକ ଯାତାୟାତ ହୋଇଥିଲା। ବିଜୁଳି ପ୍ରବାହ କିଛି ସମୟ ନିମନ୍ତେ ବନ୍ଦ କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।